ତ୍ରିସ୍ତରୀୟ ନିର୍ବାଚନର ଲାଗି ଗାଁ ରାଜନୀତି ଉଠୁଛେ ପଡୁଛେ। ଆମେ ଆଜିକା ଅଛୁ ଆମର ସମ୍ବଲପୁରର ଧନକୌଡ଼ା ବ୍ଲକର ଜୋନ 2ର ପ୍ରାର୍ଥୀ ସାଙ୍ଗେ, ଯାହାଙ୍କ ନାଁ ହଉଛେ ସୁଦର୍ଶନ ହରିପାଳ। ତ ଆମେ ତାଙ୍କୁ ପଚରାମା ଜାନମା ଯେ କେନ୍ତା ହିସାବେ ସେ କ୍ୟାମ୍ପେନିଂ କରୁଛନ୍, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍, ଆରୁ ଆଗକେ 5 ବରଷ ଯଦି ଲୋକମାନେ ତାଙ୍କୁ ଭୋଟ ଦେଇକରି ଜିତାବେ, ସେ କାଣା କାଣା କାମ କରବେ, ଜାନମା ତାଙ୍କର ମୁହଁନୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା।
ମାନେ ଗୋଟେ ଖୁସ ଲାଗୁଛେ ଯେ ମୋତେ ଗୋଟେ ଟିକେଟଟେ ମିଳିଛେ ଗୋଟେ ଗରିବ ଘର ପିଲାକେ। ଆଉ ମୁଇଁ ବେଶୀ କରି ମୌଳିକ ସମସ୍ୟା ମାନେ ଗରିବ ଲୋକଙ୍କଟାକେ ଯେନ୍ ଘର ଘର ଯାଉଛେ, ଦୁଃଖ ବି ଲାଗୁଛେ। ଗୋଟେ ମାଟେ ଏମାନେ ଭେଟିଥିଲି, କାନ୍ଦି ପକାଲେ ଯେ କହିଲେ, ବାବୁରେ ଦେଖ, ଏତ୍କି ଦିନ ହେଲାନ ମୁଇଁ ମୋର ହଜବେଣ୍ଡ କାଲି ମରିଗଲା, ମୋର ସ୍ୱାମୀ ମରିଗଲା, କିନ୍ତୁ ମୋତେ ଘରଟେ ନି ମିଳିଲା। ମୋତେ ବହୁତ ଦୁଃଖ ଲାଗଲା। ଇ ଯେନ୍ ଦୁଃଖ ଭରା କାହାଣୀ ମାନେ ଶୁଣବାର୍କେ ମିଲୁଛେ, ମୋର ଉତ୍ସାହଟା ଆର୍ ବଢ଼ୁଛେ। ମୁଇଁ ମାନେ ରାତି ନାଇଁ ଶୋଇବାର, ମୋର ଶରୀରଟା ଟିକେ ଅବଶ୍ୟ ମୋତେ ୱିକ୍ ଲାଗୁଛେ ନାଇଁ ଶୋଇଲେ, କିନ୍ତୁ ମୋର ମାନେ ଉତ୍ସାହଟା ଭିତରେ ବଢ଼ି ଚାଲିଛେ। ମାନେ ମୋତେ ଇ ପ୍ରକାର ଉନ୍ମାଦନା ସୃଷ୍ଟି ହଉଛେ ଯେ ମୁଇଁ କହି ନାଇଁ ପାରେ, ଆପଣଙ୍କୁ ଇନ ବର୍ଣ୍ଣନା ନାଇଁ କରିପାରେ। ଆଉ ଯେନ୍ ମୌଳିକ ସମସ୍ୟା ମାନେ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ତା ଆପଣଙ୍କର ନବୀନ ପଟ୍ଟନାୟକ ସବୁବେଳେ କହେସନ୍, ମୁଇଁ ଅଛେ ଆପଣଙ୍କର ପିଲାମାନେ ଭୁକା ନାଇଁ ମର, ମୁଇଁ ଅଛେ ଆପଣଙ୍କର ଛତରୁ ପାଣି ନାଇଁ ଗଲେ, ମୁଇଁ ଅଛେ ଆପଣଙ୍କର ପିଲାମାନେ କେବେ ମୁରୁଖ ହେଇକି ନାଇଁ ରହନ୍। ଇଟା ଯେନ୍ ମୌଳିକ ସମସ୍ୟା ମାନେ ପାନୀୟ ଜଳ ଠାରୁ ଆରମ୍ଭ କରିକିନା ହଉ କି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ କି ଟଙ୍କିକିଆ ଚାଉଳ ହଉ, ଇ ଯେନ୍ ଗୋଟେ ବ୍ୟବଧାନ ଯେନ୍ ଗ୍ୟାପ୍ ଟିକେ ରହିଯାଉଛି ଆଜ୍ଞା, ଇନ ବିଜେପି ମାନେ ଆପଣଙ୍କର ବି ସରପଞ୍ଚଠୁ ଆରମ୍ଭ କରିକିନା ୱାର୍ଡ଼ ମେମ୍ବର, ସମିତି, ଜିଲ୍ଲା ପରିଷଦ, MP, MLA, ଆମର ସମ୍ବଲପୁର ଜିଲ୍ଲାର କଥା କହୁଛେଁ, ଇଟା ଇମାନେ ଗୋଟେ ଭୁଆଁ ବୁଲିକରି ଯେନ୍ ଭୋଟଟା ନେଇଯାଇଛନ୍, ଲୋକମାନେ ବୁଝିଲେ ନ। ମୋର ଉତ୍ସାହ ଆହୁରି ବଢ଼ୁଛି ଯେ ନବୀନ ବାବୁ ଯେନ୍ ମାନେ ଯୋଜନା ମାନେ କରିଛନ୍, ଇ ଯୋଜନାରେ ଯେନ୍ ସେତୁବନ୍ଧ ବାନ୍ଧି ଦେଇଛନ୍, ଯେନ୍ତା ଗୋଟେ BSKY card, ଯେନ୍ ଘରକେ ଗଲେ ସମସ୍ତେ ହସ ହସ ମୁହଁରେ କହୁଛନ୍ ଯେ ନବୀନ ବାବୁ ଆମକୁ 100% ସୋସିଆଲ ସିକ୍ୟୁରିଟି ଦେଇଛନ୍ 24x7। ଆର୍ ମୋତେ ବୁଝାବାର କେନେ ପଡ଼ବାର, ସେମାନେ ଡାଇରେକ୍ଟ କହୁଛନ୍ ଆମେ ନବୀନ ବାବୁକେ ହିଁ ଭୋଟ ଦେମୁ, ବାବୁ ତତେ ହିଁ ଭୋଟ ଦେମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦଳ ଆରମ୍ଭ କଲେ, ସେ ସମୟରେ ଫାଷ୍ଟ ସେ ନିଜକେ ମାନେ ଚେଞ୍ଜ କରିଛନ୍। ସେ ମାନେ ବହୁତ କମ୍ ଦାମର ପିନ୍ଧସନ୍, ସାଦା ଚପଲ ହେଲେ ସାର୍ଟ ପ୍ୟାଣ୍ଟ ବହୁତ କମ୍ ମୂଲ୍ୟରଟା, ତାର ମାନେ ଯାହା ବି ପିନ୍ଧୁଛନ୍ ସାଦାଟା। କରପସନ୍କେ କିପରି ଭାବରେ ମାନେ ତଳୁ ମାନେ ତାକୁ ଉଖାଡ଼ି ଦିଆଯିବା ଷ୍ଟାର୍ଟିଂ କରିଛନ୍। ସେ ନିଜକୁ ମାନେ ଚେଞ୍ଜ କଲେ, କରପ୍ଟେଡ୍ ଲୋକମାନଙ୍କୁ ସେ ହତିଆର ବନାଲେ। ମାନେ ବର୍ତ୍ତମାନ ଆପଣ ଦେଖୁଥିବେ 5Tରେ time, transparency, team work, technology, transparency, ଇ ମାଧ୍ୟମରେ ମୋ ସରକାର ମାଧ୍ୟମରେ ସେ ଇ ପ୍ରକାର ମାନେ ଖଣ୍ଡା ବୁଲଉଛନ୍ ଯେ ତଳ ସ୍ତରରୁ କିରାଣଠୁ ଆରମ୍ଭ କରି IAS OAS ପର୍ଯ୍ୟନ୍ତ ସେ କାହାକେ ନେଇ ଛାଡ଼ବାର। ସେ ନିଜର ମନ୍ତ୍ରିମଣ୍ଡଳର ବି ହଉନ୍, ଯଦି ସିଏ କରପ୍ଟେଡ୍, ତାକୁ ସେ ସସ୍ପେଣ୍ଡ କରୁଛନ୍, ବହିଷ୍କାର କରୁଛନ୍। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମାନେ ଗୋଟେ ଭାବଧାରା ଏ, ଆମେ ଜାଣବାର କଥା, ଶିଖବାର କଥା। ମୋର ଷ୍ଟୁଡେଣ୍ଟ ଲାଇଫରୁ, ଛାତ୍ର ଜୀବନରୁ ମୁଇଁ ଗୋଟେ ସଂଗଠନ କରିଥିଲି, ବୁଝିଲେ। ମୋତେ ମାନେ ସଂଗଠନର ମନୋବୃତ୍ତି ପିଲାଟେ। ମୁଇଁ +2 ପଢ଼ିଲା ବେଲେ ମୁଇଁ ସ୍କୁଲକେ ଯାଇକିନା ଆମର ହେ ପାଖ ସ୍କୁଲରେ ମୁଇଁ ଶିକ୍ଷାଦାନ କରୁଥିଲି, କମ୍ୟୁନିଟି ମୋବିଲାଇଜର ଥିଲି। ମୋର ପ୍ଲାଣ୍ଟେସନ୍, ବ୍ଲଡ଼ ଡୋନେସନ୍, ଏ ପ୍ରକାର ଅନେକ କାମ ମୁଇଁ କରିଛେ ମୋର ଲାଇଫରେ। କିନ୍ତୁ ମୁଇଁ ଗରିବଟେ ବୋଲିକିରି ହୁଏତ କେନ ଡୋନେଟ୍ ନାଇଁ କରିପାରିଥିମି, କିନ୍ତୁ ମୋର ମାନେ ଯଥା ସାମର୍ଥ୍ୟ ଅନୁସାରେ ମୁଇଁ କରିଛେ ଆଜ୍ଞା।
ଆମର ଧନକୌଡ଼ା ଜୋନ 2ର କ୍ୟାଣ୍ଡିଡେଟ୍ ସୁଦର୍ଶନ ହରିପାଳ ଗୋଟେ ଶିକ୍ଷିତ ପିଲାଟେ, ଗରିବ ପିଲାଟେ, ଆମର ଶ୍ରମିକର ସାଥୀ, ଚାଷୀର ସାଥୀ। ଗାଁ ଗାଁକେ ଆମେ ଭୋଟ୍ ମାଗି ଯାଉଛୁଁ, ବହୁତ ପଜିଟିଭ୍ ରେସ୍ପନ୍ସ ମିଲୁଛେ। ଆଉ ଖାସ୍ କରି କୁଦଗୁଣେରପୁର ଆଜି ସକାଳୁ ଯେନ୍ ଆମେ କ୍ୟାମ୍ପେନିଂ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆମର ଏଇଟା ଗୋଟେ ସ୍ୱାଭିମାନ ଅଞ୍ଚଳ ଥିଲା, କିନ୍ତୁ ଦୀର୍ଘ 70 ବର୍ଷ ପରେ ଗୋଟେ ବ୍ରିଜ୍ଟେ ତିଆରି କରାହେଇଛେ। ସେଥିର୍ଲାଗି ଏ ଅଞ୍ଚଳର ଲୋକ ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ ଖୁସି ହେଉଛନ୍ ନବୀନ ବାବୁଙ୍କର ନାଁରେ, ବିଜେଡ଼ିର ନାଁରେ। ଆମେ ଘର ଘରକେ ଯାଉଛୁଁ, ସମସ୍ତେ ସେ ବ୍ରିଜ୍ର ହିଁ କଥା କହୁଛନ୍, ଏଡ଼େ ବଡ଼ ବ୍ରିଜ୍ଟେ କରିଛନ୍ ନବୀନ ଆଜ୍ଞା, ଆଉ ତାଙ୍କେ ଛାଡ଼ିକରି ଆମେ କାହାକେ ଭୋଟ୍ ଦେମୁ ବୋଲି।
ପ୍ରାୟ ଆମେ ଯେତେ ଗ୍ରାସ୍ ରୁଟ୍କେ ଯାଉଛୁଁ, ଅନେକ ସମସ୍ୟାର ସମ୍ମୁଖୀନ ହେବାର୍କେ ପଡ଼ୁଛେ। ଲୋକଙ୍କର ମୌଳିକ ଅଧିକାରନୁ ନେଇକିରି ଯାହା ଯାହା ରହିଛି, କେନ୍ସି ଜିନିଷରେ ତାଙ୍କର ଠିକ୍ ନାଇଁନ। ଲୋକ ଭୋଟ୍ ନେଲା ଟାଇମ୍ରେ ଆସୁଛନ୍, ଯେନ୍ତାକି ଆମର ବିରୋଧୀ ଦଳମାନେ ଅଛନ୍, ତାଙ୍କୁ ପ୍ରଲୋଭନ ଦେଖଉଛନ୍, ଇଟା କରିଦେମୁ, ସେଟା କରିଦେମୁ, ଇଟା ଦେଇଦେମୁ, ସେଟା ଦେଇଦେମୁ। ଦେଖିଲା ବେଲେ କୌଣସି ପ୍ରକାର ଜିନିଷ ତାଙ୍କର ପାସ୍କେ ପହଞ୍ଚି ନେଇ ପାରବାର୍। ଆମେ ଆସୁଛୁଁ, ଗୋଟେ ଗୋଟେ ଘର ପ୍ରେ ଆମେ ଦେଖୁଛୁଁ।
ତ ମାନେ ଜାଣିପାରିଲେ, ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ସାଙ୍ଗେ କଥା ହଉଥିଲା ସୁଦର୍ଶନ ହରିପାଳ। ସେ ଆଉ ସେ ବହୁତ କିଛି ସମସ୍ୟା ଦେଖିଛନ୍, ଯେହେତୁ ଗାଁ ମାନକେ ଯାଇଛନ୍, ସମସ୍ତଙ୍କ ଘର ମାନକେ ପଶିକିନା ଲୋକର ସମସ୍ୟା ମାନେ ଜାଣିପାରିଛନ୍। ତ ଆଗକେ ଯଦି ସମସ୍ତେ ତାଙ୍କୁ ଭୋଟ ଦେବେ, ଏସବୁ ସମସ୍ୟାକେ ଦୂର କରବାର ଲାଗି ସେ କହିଛନ୍। ଜୁହାର।